ହେଲା। ହଁ, ଏ ଯେଉଁ ରାଷ୍ଟ୍ରୟ ସାଧୁ ସନ୍ଥ ଓ ମାଳିକା ଭକ୍ତ ସମ୍ମିଳନୀ ହେଉଛି, କ'ଣ କହିବେ ଏ ବିଷୟରେ? ତାର ଉଦ୍ଦେଶ୍ୟ କ'ଣ ରହୁଛି? ଆପଣ ବି ଯୋଗଦାନ ଦେଇଛନ୍ତି, କ'ଣ କହିବେ ଏ ବିଷୟରେ?
ସାଧୁ ସଙ୍ଗ ମାନେ ତ ସାଧୁ ସଙ୍ଗ, ସାଧୁ ସଙ୍ଗ ତ ମୁଁ ଯୋଗ ଦେବା ତ ସ୍ୱାଭାବିକ, କାରଣ ସେଇଟା ଭଗବାନଙ୍କର ଇଚ୍ଛା। ଆଉ ସବୁଠୁ ଚମତ୍କାର ଇଚ୍ଛା ତାହେଲେ ଯଦି ଜାଣିବାକୁ ଚାହୁଁଛନ୍ତି, ମୋ ମତରେ ତ ଏଇଟା ଜଗନ୍ନାଥ ମହାପ୍ରଭୁ ନିଜେ କରିଛନ୍ତି। କାରଣ ଆଜି ଆମର ମିଟିଂ ଥିଲା 19 ତାରିଖରେ, ହଠାତ୍ କାଲି ମର୍ଣ୍ଣିଂ କ୍ୟାନସଲ୍ ହେଇକରି ମୋତେ ମୋ ନୋଟିସ୍ ଆସିଲା ଯେ ଆଜି 19 ତାରିଖରେ ମିଟିଂଟା କ୍ୟାନସଲ୍ ହେଇକି 18 ତାରିଖରେ ହେଲା। ଗଲା କାଲି ଆମର ମିଟିଂ ହେଲା, କାରଣ ଆମର ନିଜର ଯେଉଁ ମିଟିଂ ଥିଲା, ନିଜ ତ ନୁହେଁ ଆମର ମନ୍ଦିରର, ସେମାନେ ଜିଲ୍ଲାପାଳ କରୁଥିଲେ, ସେଇ ମିଟିଂ ଥିଲା ମାନେ ଆମେ ଏଠି ଆସିପାରିନଥାନ୍ତୁ। ତେଣୁ ଇଏ ହେଲା ମହାପ୍ରଭୁଙ୍କ ଇଚ୍ଛା ଯେ ମୁଁ ଏଠି ଆସେ, ତେଣୁ ମୁଁ ତ ଦାସ ହିସାବରେ ତାଙ୍କର ଇଚ୍ଛା ହେଇ କାମ କରିବି, ସେଇ ଦୃଷ୍ଟିରୁ ମୁଁ ମୋର କାମ କରୁଛି। ତେଣୁ ସାଧୁମାନଙ୍କୁ ତ ମୁଁ ଯିବି, ଆଉ ଅସାଧୁ ଯାଇଥାନ୍ତି କି?
ଏହାଦ୍ୱାରା ଯେଉଁ ଆମର ଯୁବପିଢ଼ିଙ୍କୁ କ'ଣ କିଛି ପ୍ରଭାବ ପଡ଼ିବ?
ଯୁବପିଢ଼ି ହେଉଛନ୍ତି ତ ଫ୍ୟୁଚର୍ ନା, ଯଦି ଯୁବପିଢ଼ି ମାନେ ଅସାଧୁ ହେଇଯିବେ ତାହେଲେ ବୁଢ଼ାଟା ସାଧୁ ହେଇ କ'ଣ କରିବେ? ତାଙ୍କର ତ କିଛି ଅସ୍ତିତ୍ୱ ନଥିବ। ତେଣୁ ଯୁବପିଢ଼ିକି ଯଦି ସାଧୁ କରିବା ତାହେଲେ ତାର ପର ପିଢ଼ି ସାଧୁ ଆସିବେ, ଆଉ ତା ପୂର୍ବ ପିଢ଼ି ମଧ୍ୟ ସାଧୁ ହେଇକି ବାହାରିବେ, ତାହେଲେ ଦେଶ ରକ୍ଷା ପାଇବ। ତେଣୁ ସାଧୁ ଶବ୍ଦର ଅର୍ଥ ଆମେ ବୁଝିବା ଦରକାର। ସାଧୁ ମାନେ କ'ଣ? ମନେକର ଯେ ଆମର ଯେଉଁ ଆଗରେ ସଭା ହେଉଥିଲା, ପୁରୁଣାମାନଙ୍କର ଦେଖିଥିବେ ଋଷିମୁନିମାନେ ଯେତେବେଳେ ସଭା କରୁଥାନ୍ତି, ଜଣେ ଯଦି ଗୋଟେ ଭଲ ଉତ୍ତର ଦିଏ, ସାଧୁ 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 କହନ୍ତି। ତାହେଲେ ସଠିକ୍ ନ୍ୟାୟୋଚିତ ଉତ୍ତରକୁ ଆମେ ସାଧୁ କହୁ। ଯିଏ ସତ୍ ଚିନ୍ତା, ସତ୍ ମାର୍ଗ, ସତ୍ ରାସ୍ତା ଥାଏ, ଆମେ ତାକୁ ମଧ୍ୟ ସାଧୁ କହୁ। କିନ୍ତୁ ସନ୍ଥ ଅଲଗା, ସାଧୁ ଅଲଗା, ଦେବର୍ଷି ଅଲଗା, ମହାପୁରୁଷ ଅଲଗା, ଏସବୁ ଅଲଗା ଅଲଗା। ଆଉ ଯେ ମୋତେ ଏଇନେ ମନେକର ତମେ ଏଇନେ କହିବ ଯେ ମୁଁ ହେଲି ଦେବର୍ଷି, ତାହେଲେ ମୋ ପାଇଁ ସେଇଟା ଗୋଟେ ମାନେ ଅପନିନ୍ଦା ହେବ। ମୋତେ ଯଦି କହିବ ଯେ ଜଗନ୍ନାଥ ଚାକର, ତାହେଲେ ମୋ ପାଇଁ ସେଇଟା ସମ୍ମାନ ହେବ, କାରଣ ମୁଁ ଜଣେ ସେବକ, ସେବକ ମାନେ ଚାକର, ଆଉ କ'ଣଟା ଅଛି? ତେଣୁ ପ୍ରଶଂସା ଗୋଟେ ହେଲା ଫଲ୍ସ ୱାର୍ଡ଼। ପ୍ରଶଂସା ଅର୍ଥ ହେଲା ମିଥ୍ୟା ଶବ୍ଦ, ଯେଉଁଟାକି ଯାହାର ନଥାଏ ତାକୁ ବଢ଼େଇ ଚଢ଼େଇ କହିବାଟାକୁ ପ୍ରଶଂସା କୁହାଯାଏ। ତେଣୁ ପ୍ରଶଂସା ଟୋଟାଲି କୌଣସି ସେବକକୁ ଶୋଭା ଦିଏନି। ସେବକର ଗୋଟେ ବଡ଼ ଜିନିଷ ହେଲା ନମ୍ରତା। ସେ ଯାହାର ମାଲିକ ପାଖରେ ସଦାବେଳେ ହାତ ଯୋଡ଼ି ଥିବ, ହନୁମାନଙ୍କ ଭଳିଆ ଏତେ ଅତୁଳିତ ବଳ ଧାମ ଦେଖିଲାବେଳକୁ ହାତ ଯୋଡ଼ି କରି ପାଦ ତଳେ ରାମଙ୍କର। ସେ ଦୃଷ୍ଟିରୁ ମୋ ପ୍ରଭୁଙ୍କର କାର୍ଯ୍ୟ କରିବା କଥା କରିବି। ଆଉ ସେତିକି ନାହିଁ, ସାଧୁ ସଙ୍ଗ ଖାଲି ଆସିନି, ମୁଁ ଏଠି ଆସିଛି ସାଧୁ ସଙ୍ଗ ତିଆରି କରିବି, ସାଧୁ ସଙ୍ଗ ତିଆରି କରିବି ଏବଂ ଛୋଟ ପିଲାମାନଙ୍କୁ କେମିତି ସାଧୁ ହେଇକି ଭଳିଆ ବଢ଼ିବାକୁ ଦେବି, ସେଇଟା ଚିନ୍ତା କରିକି ଆସିଛି। ତ ଭଗବାନ ଦ୍ୱାରା ସେଇଟା ମୋ ଦ୍ୱାରା କାର୍ଯ୍ୟକାରୀ ହେଲା, ଲୋକମାନେ କିଛି ପରିବର୍ତ୍ତନ ହେଲେ, ସାଧୁ ହେଲେ, ତାହେଲେ ତ ନିହାତି ମୁଁ ଖୁସି ହେବି।
ହଟିବ ଅନନ୍ତଙ୍କର ଯେ ପାଳି, ଗୁରୁ ଜ୍ଞାନ ଜ୍ଞାନ ପ୍ରକଟ ହୋଇବ ଅର୍କମଣ୍ଡଳର ସ୍ଥଳୀ।
ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତେବେ ଓଡ଼ିଶାରେ ପ୍ରଥମ ଥର ପାଇଁ ଆଜି ଆୟୋଜିତ ହେଇଛି ରାଷ୍ଟ୍ରୀୟ ସାଧୁସନ୍ଥ ସମ୍ମେଳନ ଆଉ ଏବଂ ମାଳିକା ଭକ୍ତଙ୍କର ମହାସମାବେଶ 2025।
ମହାପୁରୁଷ ପ୍ରାତିକଳ୍ପ ଲେଖିଛନ୍ତି 1,18,000 ଗ୍ରନ୍ଥ ମୁଁ ପଢିବାକୁ ସମୟ ନାହିଁ। ଅନନ୍ତଙ୍କର ଭୁରି ଭୁରି ପ୍ରଶଂସା।
ମୁଖ୍ୟ ଉଦ୍ଦେଶ୍ୟ ଆମର ରହିଛି କାର୍ଯ୍ୟକ୍ରମର ଯେ କି ପଞ୍ଚସଖା, ପଞ୍ଚସଖା ଭବିଷ୍ୟବାଣୀ, ପଞ୍ଚସଖା ମାଳିକା, ତା ସହିତ ଜଗନ୍ନାଥ ସଂସ୍କୃତି ଆଉ ସନାତନ ଧର୍ମର କେମିତି ନବଜାଗରଣ ହୋଇପାରିବ, ସେଇଟା ରହିଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଅନନ୍ତ ହଉଛି ଯୁଗ ପୁରୁଷ। ସେ ଅନନ୍ତ ମହାପୁରୁଷ ଯୁଗ ଅନୁସାରେ କର୍ମ ଅନୁସାରେ ପଞ୍ଚସଖାକୁ ନେଇ ବର୍ତ୍ତମାନ ଯୋଉ ଘୋର ସମୟ ଚାଲିଛି, ଏଇ ସମୟରେ କଣ ହବ ନା ଭକ୍ତମାନଙ୍କର ମେଳି ହବ, ଶାଳା ମଣ୍ଡଳରୁ ଆରମ୍ଭ ହବ। ଆଦ୍ୟ ମଣ୍ଡଳ ହେଉଛି ଶାଳା ମଣ୍ଡଳ।
ଆଉ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ପୁରୀ ଜଗନ୍ନାଥ ଧାମର ବଡ଼ପଣ୍ଡା ମହାନାୟକ ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ ମହୋଦୟ।
ଅମର ତୁମର ସଂହିତା ଦେଖିବେ, 16 ମଣ୍ଡଳ ସମ୍ବନ୍ଧ ଲେଖା ଅଛି। ଏ ଶାଳା ମଣ୍ଡଳରୁ ଯୁଗକର୍ମ ଅନୁସାରେ ପଞ୍ଚସଖା ମାଳିକା ଭକ୍ତ ସମାବେଶ ହବ, ଭକ୍ତମାନେ ସମସ୍ତେ ଆସିକି ମିଳନ ହେବେ, ଭକ୍ତମାନଙ୍କର ଏକତ୍ରିତ ହବ।
ତାଙ୍କ ସହିତ ପଞ୍ଚସଖା ପୀଠର ମହନ୍ତମାନେ ମଧ୍ୟ ଯୋଗ ଦେଉଛନ୍ତି। ତା ସହିତ ମାଳିକାବନ୍ଧ ଯେଉଁ ସବୁ ବିଶିଷ୍ଟ ସ୍ଥାନ ସବୁ ରହିଛି, ତାଙ୍କର ପୀଠାଧୀଶ ଏବଂ ତାଙ୍କର ମହନ୍ତମାନେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଏ ଏକତ୍ରୀକରଣ ସମୟ ଆସିକି ପହଞ୍ଚିଲା। ଯୁଗ ବେଳ କାଳେ ଲ୍ୟାଚ ହଟିବ। ଶୁଣନ୍ତୁ ବିନତା ସୁତ। ଗରୁଡ଼ ଚଉତିଶାରେ ଭଗବାନ କୃଷ୍ଣ ବିନତାକୁ ମଧ୍ୟ କହିଛନ୍ତି ଅନନ୍ତଙ୍କର ବର୍ତ୍ତମାନ ପାଳି।
ତା ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ତଥା ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ପ୍ରଦେଶରୁ ମଧ୍ୟ ଭକ୍ତମାନଙ୍କର।
ଦେଖିଛନ୍ତି ଅନନ୍ତ ଏକାକ୍ଷର ମେଳା ଆଜି ପୁରପଲ୍ଲୀରେ ପହଞ୍ଚି ପାରି ନାହିଁ ମହାପ୍ରଭୁଙ୍କର।
ସମ୍ମିଳନୀ ଭକ୍ତ ସମ୍ମିଳନୀ ହେଉଛି, କ'ଣ କହିବେ? ଏହାର ଉଦ୍ଦେଶ୍ୟ କ'ଣ ସବୁ ରହିଛି?
ସତ୍ୟଭଞ୍ଜ ଚ୍ୟାନେଲ ଆନୁକୂଲ୍ୟରେ ପ୍ରଥମ ଥର ଓଡ଼ିଶାରେ ଏ ଯେଉଁ ରାଷ୍ଟ୍ରୀୟ ସାଧୁ ସନ୍ଥ ଓ ଭକ୍ତ ମାଳିକା ସମ୍ମିଳନୀ, ମାଳିକା ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଏହା ଗୋଟେ ଆନନ୍ଦର ବିଷୟ।
ସମୟ ଆସୁଛି ଘରେ ଘରେ ପୁରେ ପୁରେ ମହାପୁରୁଷ ଶିଶୁ ଅନନ୍ତଙ୍କର ଗୋଟିଏ ଅନନ୍ତ ଏକାକ୍ଷର ମେଳା, ଯୋଉଥିରେ ଅନନ୍ତଙ୍କର ସେବା ଅନନ୍ତ ଏକାକ୍ଷର ମେଳା ଦ୍ୱାରା କୋଉ ସମୟରେ ହବ ନା ମାର୍କେଣ୍ଡେୟ ଅଙ୍କରେ ତାଙ୍କର ପୁନରୁଦ୍ଧାର ହବ।
ଆମ ସଂସ୍କୃତି, ସାହିତ୍ୟ, ପରମ୍ପରାରେ ବହୁ କଥା ରହିଛି, ଲୋକାୟିତ ରହିଯାଇଛି, ଯାହାର ପରିପ୍ରକାଶ ହେଇପାରୁନାହିଁ।
ଯେତେ ଅଙ୍କ ମଧ୍ୟ ଏବେ କହିପାରିବା ନାହିଁ। ମାର୍କେଣ୍ଡ ଅଙ୍କ ହଉଛି ଶୂନ ଅଙ୍କ।
ତେଣୁ ଏହା ଗୋଟେ
2000 ବର୍ତ୍ତମାନ ଯାଏ ଆମେ ଅଙ୍କ ହିସାବ କରିବା, ବିଭିନ୍ନ ପ୍ରକାର ଲେଖା ଅଛି।
ମାଳିକା ଭବିଷ୍ୟତବାଣୀର ଏକ ବାସ୍ତବ ସତ୍ୟ ରୂପରେଖ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅଙ୍କ, ଶାଲ, ସନ, ସପ୍ତାଦି, କୁହୁକ, ଘନ, ମାରିଚ, ମାକଳ, ବର୍ଦଣ୍ଡ, ବୃଦପି, ଭୁରିପି, ଭାରିପ, କାଳତ୍ୟ, ଖନ୍ୟ, କଣ୍ୱ, କାଲ, ସ୍ୱରୂପ, ଏମିତି ଅନେକ ଖୋନା ବଚନ ପର୍ଯ୍ୟନ୍ତ ଅଛି, ଆପଣ ବୁଝିପାରିବେ।
ସତ୍ୟଭଞ୍ଜ ଚ୍ୟାନେଲରେ ଯାହା ପ୍ରକାଶ ପାଉଛି, ଆମ ଓଡ଼ିଶାର ଧର୍ମ, ସଂସ୍କୃତି, ସାହିତ୍ୟ, ଚିନ୍ତା, ଚେତନା ଏବଂ ମାନବ ସମାଜର ମଙ୍ଗଳ ପାଇଁ ମହାପୁରୁଷମାନେ ବହୁବିଧି ରଚନା କରିଛନ୍ତି ଏବଂ ଭବିଷ୍ୟତବାଣୀ ଶୁଣେଇଛନ୍ତି।
ମହାପୁରୁଷ ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଅନନ୍ତ ସେ ଗାରକଟା ବିଦ୍ୟା ଜାଣିଥିଲେ।
ତାର ପ୍ରଚାର ପ୍ରସାର ବହୁମୁଖୀ ନ ହୋଇଥିବା ହେତୁ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ତାର ଗୋଟେ ବିଶା ପ୍ରକାଶ କରାଯାଉଛି ଏବଂ ଏହା ଗୋଟେ ଶୁଭଙ୍କର ବିଷୟ।
କହିବାର ଅର୍ଥ ମାର୍କେଣ୍ଡ ଶୂନ ଅଙ୍କରେ ମୁଁ ଆପଣଙ୍କୁ ନେଇପାରୁନାହିଁ, ଆଜି ପ୍ରବଚନର କଥା ଆସନ ନାହିଁ, ସମସ୍ତେ ଅଛନ୍ତି କହିବା ପାଇଁ। ଶୂନ ଅଙ୍କ ମାର୍କେଣ୍ଡ ଅଙ୍କରେ ଅନନ୍ତଙ୍କର ଲୀଳା ହବ।
ଏବଂ ଏଥିରେ ମହାପୁରୁଷଙ୍କର ଧର୍ମ, ଦର୍ଶନ, ତାଙ୍କର ଜୀବନୀ, ଚିନ୍ତା, ଚେତନା, ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି ଏବଂ ଭବିଷ୍ୟତ ମାଳିକାରେ କ'ଣ ଦେଶ ବିଦେଶରେ ଘଟିବ, ପୃଥିବୀରେ ଘଟିବ ଏବଂ ଅବତାର ପୁରୁଷଙ୍କ ବିଷୟ ଆଲୋଚନା ହେଇଛି।
ଯୋଉ ମହାପ୍ରଭୁ ଶିଶୁ ଅନନ୍ତ ସେ ଲେଖିଛନ୍ତି ଅନେକ କଥା, ଗାରକଟା ଯନ୍ତ୍ରକୁ ବୁଝିବା ବହୁତ କଷ୍ଟ। ତେଣୁ ସେ ଗାରକଟା ଯନ୍ତ୍ର ସେ ଲେଖିଛନ୍ତି ଅନନ୍ତଙ୍କର ଗୋଟେ ଲୀଳା ହବ। ଅନନ୍ତ କାହାକୁ ଧରି ଲୀଳା କରିବେ ନା କଳିଯୁଗ ଶେଷେ ଅନନ୍ତ ଖେଳ, ଚାରି ଯୁଗେ ପଡ଼ିଯିବ ଚହଳ।
ତେଣୁ ଏହା ଗୋଟେ ନିଶ୍ଚିତ ଭାବରେ ସୁନ୍ଦର ପଦକ୍ଷେପ।
ଅନନ୍ତ ଯୁଗ କଳିର ଆଦ୍ୟ କଳି, ମଧ୍ୟ କଳି, ପ୍ରାନ୍ତ କଳି, ଶେଷ କଳି, ଏ ଚାରି କଳିରେ ଅନନ୍ତ କଳି ହବ।
ଏ ଆଲୋଚନା ପର୍ଯ୍ୟାଲୋଚନା ଦ୍ୱାରା ଗୋଟେ ଏହାର ସାର ନିର୍ଯାସ ପ୍ରକାଶ ପାଇବ। କାରଣ ଓଡ଼ିଆ ର ସାଧୁ ସନ୍ଥ ହୁଅନ୍ତୁ, ଓଡ଼ିଶା ମାଟିର ବହୁ ଲୋକ ଭକ୍ତ ମାନେ ସଜାଗ ଓ ସଚେତନ।
ଅନନ୍ତଙ୍କର ଯଦି ଆପଣ ଅଙ୍କ ଯିବେ, ମାଦଳା ପାଞ୍ଜି ଶ୍ରୀମନ୍ଦିର ଅଙ୍କ ସ୍ୱତନ୍ତ୍ର, ଗଜପତି ରାଜାଙ୍କ ଅଙ୍କ ସ୍ୱତନ୍ତ୍ର।
ଗୋଟିଏ ଜିନିଷ ପ୍ରକାଶ ହେଲେ ତାର ତର୍ଜମା ହେବ, ତାର ସାରାଂଶ ବାହାରିବ।
ଏମିତି ମୁଁ ସଂକ୍ଷେପରେ କହିଲେ ବର୍ତ୍ତମାନ ଅଙ୍କ ଚାଲିଛି ରୁଦ୍ର ସମ୍ବତ୍ସର ମାର୍କଣ୍ଡେୟ ଅଙ୍କ।
ଏଇ ଦିଗରୁ ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ ଯେଉଁ ଅନ୍ତରାଷ୍ଟ୍ରୀୟ ସାଧୁ ସନ୍ଥ ମାଳିକା ଭକ୍ତ ସମ୍ମିଳନୀ ଏର ଉଦ୍ଦେଶ୍ୟ ହେଉଛି ଏଇଆ।
ମାର୍କଣ୍ଡେୟ କହିଲେ ଯିଏ ସପ୍ତକଳ୍ପ ପର୍ଯ୍ୟନ୍ତ ଚିରଜୀବୀ ରହିଥିଲେ। ମାର୍କଣ୍ଡେୟ ପୁଷ୍କରିଣୀ, ମାର୍କଣ୍ଡେୟ ଆମର ଅଛନ୍ତି କଳ୍ପ ବଟତଳେ, ଯୋଉ ମାର୍କଣ୍ଡ ତପମୁନି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, ସେ ମାର୍କଣ୍ଡେୟ ଅଙ୍କ ହଉଛି 0 ଅଙ୍କ।
ତେଣୁ ଏ ବହୁତ କଥା ଭିତରେ ଅଛି, ଆପଣମାନଙ୍କୁ ଆମେ କହିବୁ। ମାଳିକାରେ ଲେଖା ହେଇଛି ଯେ ପୃଥିବୀ ଫାଳ ହେଲେ ହିଁ ହେବ, ଅଚ୍ୟୁତ ବାକ୍ୟ ଅନ୍ୟଥା ନୋହିବ।
2010 ହଉଛି 10ରୁ ଅଙ୍କ ଆରମ୍ଭ ତାଙ୍କର 2016, 2025 ବର୍ତ୍ତମାନ ଯୋଉ ଚାଲିଲା, ଏ 2010 ଠାରୁ 25 ଅଙ୍କ ହଉଛି 16।
ଅମୃତ ଭକ୍ଷି ଯାଇପାରେ ପ୍ରାଣ, ଅଚ୍ୟୁତ ବଚନ ନୋହିବ ଆନ। ତେଣୁ ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ଚ୍ୟୁତ ନୋହିବ।
ସିଏ ଲେଖିଛନ୍ତି 16 ଅଙ୍କେ ଭକ୍ତଙ୍କର ମିଳନ ହୋଇବ।
ତେଣୁ ସତ୍ୟଭଞ୍ଜ ଏଇଭଳି ଏକ ଚିନ୍ତାକୁ ନେଇ ମାଳିକାର ବିଭିନ୍ନ କଥାକୁ ସାରା ରାଜ୍ୟରେ, ଭାରତରେ ବା ଭାରତ ବାହାରେ ପହଞ୍ଚାଇବାର ଯେଉଁ ପ୍ରୟାସ, ଏହା ଗୋଟେ ଧନ୍ୟବାଦର କଥା।
ଆମେ ଯଦି 16 ଅଙ୍କ ଦେଖିବା, ପ୍ରତାପ ଦେବଙ୍କର କପିଳେନ୍ଦ୍ର ଦେଖିବା, ଭୁଲ ଭଟକରେ ପଡ଼ିଯିବା, କାହିଁକିନା ଅଙ୍କ ବିଭାଜନ ହେଇଯିବ। ଅନନ୍ତଙ୍କ ଗାରକଟାରେ ଯେତେବେଳେ ମାର୍କଣ୍ଡେୟ ଅଙ୍କ ଚାଲିବ, ସେତେବେଳେ ଶିଶୁ ଅନନ୍ତ କଳିର ଆରମ୍ଭ ହେବ।
ଆମେ ମାଳିକା ଗବେଷକ ହିସାବରେ ୟାକୁ ସ୍ୱାଗତ କରିବୁ ଏବଂ ଏହାଦ୍ୱାରା ମାନବ ସମାଜର ମଧ୍ୟ କଲ୍ୟାଣ ହେଇପାରିବ, ବିକାଶ ହେଇପାରିବ, ସନାତନ ଧର୍ମର ପ୍ରଚାର ପ୍ରସାର ହେଇପାରିବ।
ତେଣୁ ବର୍ତ୍ତମାନ ଯୋଉ ପଞ୍ଚସଖା ଭକ୍ତ ସମ୍ମିଳନୀ ଏଇଠି କରାଯାଇଛି, ଶାଳା ମଣ୍ଡଳରୁ ହବ। ବର୍ତ୍ତମାନ ଶିଶୁ ମାର୍କଣ୍ଡେୟ ଅଙ୍କ ଅନୁସାରେ।
ଜୟ।